ଏବେ ସହରରେ ଓଲା, ଉବେର ଏମିତି ଅନେକ କମ୍ପାନୀର ବାଇକ୍ ଚାଲୁଛି, କିନ୍ତୁ ସେ ବାଇକ୍ରେ ନମ୍ବର ପ୍ଲେଟକୁ ନେଇକି ବିବାଦ ହେଇଛି। ଆମେ ଦେଖୁଛୁ କି କିଛି ନମ୍ବର ପ୍ଲେଟ୍ ଯାହା ପ୍ରାଇଭେଟ ନମ୍ବର ପ୍ଲେଟ୍ ଅଛି, ଯାହା ଓଲା ଉବେରର ଯୋଉ ହଳଦିଆ ନମ୍ବର ପ୍ଲେଟ୍ ରହିବା କଥା ତାହା ରହିନାହିଁ, ଧଳା ପ୍ଲେଟ୍ ରହିଛି। ସେଥିପାଇଁ କିଛି association, Smart City Online Auto Association ସମସ୍ତେ ବିକ୍ଷୋଭ କରୁଛନ୍ତି ଆଉ ଗାଡ଼ିକି ମଧ୍ୟ ଏଠି ଅଟକେଇ ଦେଇଛନ୍ତି। ଆମେ ଏ ଦୃଶ୍ୟ ଦେଖୁଛୁ ଖାରବେଳ ନଗର ଥାନା ସାମ୍ନାର ଦୃଶ୍ୟ କି ପାଖାପାଖି 6ଟି ଗାଡ଼ି ବା ତାଠୁ ଅଧିକା ଗାଡ଼ିକୁ ଏଠିକି ଅଟକେଇ ଦେଇଛନ୍ତି ଆଉ ଅଟକେଇକି ଏଇଠି ରଖିଦେଇଛନ୍ତି। ଆଉ ଯୋଉ ଗାଡ଼ିର ଯୋଉମାନେ ମାଲିକ ଥିଲେ ସେମାନେ ମଧ୍ୟ ଏଠି ଆଉ ନାହାନ୍ତି, ଗାଡ଼ି ଛାଡ଼ିକି ପଳେଇଛନ୍ତି। ଭାଇ, କଣ ଅସୁବିଧା?
ଆଉ ଦେଖନ୍ତୁ, ଆମେ ତ ଦୀର୍ଘ 3 ବର୍ଷ ହେଲା ପ୍ରାଇଭେଟ ବାଇକ୍ ବିରୁଦ୍ଧରେ ଆମେ ଆନ୍ଦୋଳନ କରି ଆସୁଥିଲୁ। ଆଉ ବିଗତ 2 3 ଦିନ ହେଲା ଆମେ ଧର୍ମଘଟରେ ଡାକିଥିଲୁ ଶାନ୍ତିପୂର୍ଣ୍ଣ। ସେଥିରେ କିଛି ଟିକେଟିଂରେ କିଛି ଭାଇମାନେ ହାତ ଅଟକେଇକି ତାଙ୍କୁ ବୁଝାବୁଝି କରିଥିଲେ ବା ପ୍ରାଇଭେଟ ବାଇକ୍ ଚଲାନ୍ତୁନି, କମର୍ସିଆଲ ଚଲାନ୍ତୁ। ଆମେ କମର୍ସିଆଲକୁ ବିରୋଧ କରୁନୁ। ଆମେ ପ୍ରାଇଭେଟ ବାଇକ୍କୁ ବନ୍ଦ କରିକି ଏଗ୍ରିଗେଟ୍ ଆକ୍ଟ ଗଭର୍ଣ୍ଣମେଣ୍ଟ କରିଛି। ଦୀର୍ଘ ବର୍ଷେ ହେଇଗଲାଣି, କମ୍ପାନୀ ମାନେ ଏଗ୍ରିଗେଟ୍ ଆକ୍ଟ ଲାଇସେନ୍ସ ନେଉନାହାନ୍ତି। ପ୍ରଥମ କଥା, ତାକୁ ଗାଇଡ଼ଲାଇନ୍ ମାନୁନାହାନ୍ତି। ପ୍ରାଇଭେଟ ବାଇକ୍ ଲଗେଇଛନ୍ତି, ଉସ୍କ ଫେରେ ପଇସା ଦେଇକି ଉସ୍କଉଛନ୍ତି ଯେ ତମେ ଯାଇକି ଆନ୍ଦୋଳନ କର, ତାଙ୍କ ନାଁରେ କେସ୍ ଦିଅ, ତାଙ୍କୁ ଗଣ୍ଡଗୋଳ କର, ଇଣ୍ଟେନ୍ସନାଲି ଆମ ଷ୍ଟ୍ରାଇକ୍ ଭଙ୍ଗ କରିବା ପାଇଁ। ଏ ଗୋଟେ ଏଇ ଯେଉଁ ଉବର କମ୍ପାନୀ ଇଣ୍ଟେନ୍ସନାଲି ବିଶୃଙ୍ଖଳା କରିବେ ବୋଲି ପ୍ଲାନ୍ କରିଥିଲେ। ତେଣୁକରି ଆଜି କ'ଣ କରିଛନ୍ତି ନା, ଗୋଟେ ପିଲାକୁ ଇଣ୍ଟେନ୍ସନାଲି ଯାଇକି 100 ପିଲା ଯାଇ ତାକୁ ଘେରିକି ତାକୁ ମାରଧର କରିଛନ୍ତି। ଆମର ମାଷ୍ଟରକାନି ଷ୍ଟାଣ୍ଡ ଭିତରେ ମାରଧର କରିବା ଭିତରେ ଏଇଭଳି ଉତ୍ତେଜନା ଆମର ସମସ୍ତ।
ଏଠି ଯୋଉ ବାଇକ୍ ଚଲାଉଛନ୍ତି ତାକୁ ବି ମାଡ଼ ହେଇଛି?
ନାଇଁ, କାହାକୁ ମାର ହେଇନଥିଲା। ସେ ଆମେ ଯଦି ଆମ ଅଧିକ ପିଲା ଆସିଲେ ସେ ଛାଡ଼ିକି ପଳେଇଛନ୍ତି। ଏତେ ବହୁତ ଗ୍ୟାଦରିଂ ଦେଖିକି, ବହୁତ ସଂଖ୍ୟା, ହଜାର ହଜାର ପିଲା ଦେଖିକି ସେ ଛାଡ଼ିକି ପଳେଇଛନ୍ତି।
ଏବେ କଣ ନିଷ୍ପତ୍ତି ନେବେ ଆପଣ?
ନିଷ୍ପତ୍ତି ପ୍ରାଇଭେଟ ବାଇକ୍ ସମ୍ପୂର୍ଣ୍ଣ ବନ୍ଦ ହେବ। ଯଦି ଆଜି କ'ଣ ନିଷ୍ପତ୍ତି ନହେଲା, ଆଜି ତ ସେ ତ ଆମର ଥାନା ଆଇଏସ୍ ତ ନିଷ୍ପତ୍ତି ନେବେନି, ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ନଚେତ ନାହିଁ କାଲି ଆମେ ଆରଟିଓ ଘେରାଉ କରିବା ବାଧ୍ୟ ହେବୁ। ଆଉ
ପ୍ରାଇଭେଟ ବାଇକ୍ ଯୋଗୁଁ କେବଳ ବିଶୃଙ୍ଖଳା ହେଉଛି, ନହେଲେ ହୁଅନ୍ତାନି। କେବଳ ପ୍ରାଇଭେଟ କମର୍ସ, ଏଇ ପ୍ରାଇଭେଟ ଯୋଗୁଁ ସେ ଚଲାଉଛନ୍ତି କ'ଣ ପାଇଁ?
ବିନା କାଗଜ, ବିନା
ବିନା କାଗଜ।
ତାଙ୍କର ମାନେ ପ୍ରାଇଭେଟ ବାଇକ୍ର ତାଙ୍କର ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ପରମିଟ୍ ନାହିଁ, କିଛି ନାହିଁ।
ଆମେ କମର୍ସିଆଲ କରୁ।
କିନ୍ତୁ ଆମେ ଗୋଟେ ଅଟୋର 10,000 ମାନେ ଇନ୍ସୁରାନ୍ସ ଭରୁଛୁ।
ତାକୁ ଯାଞ୍ଚ କରିବା ପାଇଁ ଆରଟିଓ ମାନେ ଅଛନ୍ତି ନା, ଆରଟିଓ ଅଧିକା ପାଇଁ ଯାଞ୍ଚ
କରୁନାହାନ୍ତି ନା, କରୁନାହାନ୍ତି।
ରାସ୍ତା ଉପରେ ଆରଟିଓ ମାନେ ଶୁଣୁନାହାନ୍ତି। ଆରଟିଓ ମାନେ 6 ମାସ ତଳେ ସେଟା ଡିକ୍ଲେୟାର କରିଥିଲେ, କହିଲେ ଯେତିକି ବାଇକ୍ ଧରିବେ ସିଜ୍ କରିବେ। କାଲି ଆମେ ଥାନାରେ ବି ଦେଇଥିଲୁ, ଏ ଖାରବେଳ ନଗର ଥାନା। କ'ଣ କଲେ? କିଛି କରିପାରିଲେ ନାହିଁ।
ଏମାନେ କେମିତି ଧରିଲେ?
ଆମେ ସେଠି ସେ ବୁକିଂ ଆସିଥିଲେ ପିକଅପ୍ କରିବା ପାଇଁ। ଆମେ ତାକୁ ପଚାରିଲୁ, କହିଲି ଭାଇ, ତୁମର କମର୍ସିଆଲ ନା ପ୍ରାଇଭେଟ୍? ନା ପ୍ରାଇଭେଟ୍। ଆପଣଙ୍କୁ ପରମିସନ୍ ଦେଇଛନ୍ତି ଟ୍ୟାକ୍ସି ଏଥିରେ ଲୋକ ନେଇକି ଯିବା ପାଇଁ? ନା ନାହିଁ। ତଥାପି ସେ ଗାଲୁ ମାରିଲେ। ଖାରବେଳ ନଗର ଥାନାକୁ ଆସିଥିଲେ, କ'ଣ ଫାଇନାଲ୍ ହେଲା ମୁଁ ସେଇଗୁଡ଼ା କହିପାରିବିନି ଭାଇ।
କାଲି ଆମେ ବାଇକ୍ ଧର, ପରଦିନ ଆମେ ଗୋଟେ ବାଇକ୍ ଧରିଥିଲୁ, ଆଣିକି ଥାନାରେ ସରେଣ୍ଡର କରିଥିଲୁ। ଆଉ ତାଙ୍କୁ ବୁଝାସୁଝା କରି ଛାଡ଼ିଥିଲୁ ଯେ ତମେ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ଆମର କମର୍ସିଆଲ ନମ୍ବର ୟୁଜ୍ କରିକି ଆପଣମାନେ ଗାଡ଼ି ଚଲେଇ ପାରିବେ, କିଛି ଅସୁବିଧା ନାହିଁ। ଅଣ୍ଡରଟେକ୍ ଲେଖିକି ଗଲା ପରେ ମଧ୍ୟ ସେ ତାଙ୍କର ଆସୋସିଏସନ୍ ପିଲା ଆଣିକି ଆମର ଅନଲାଇନ୍ ଷ୍ଟାଣ୍ଡରେ ଆମ ଭାଇମାନଙ୍କୁ ବାଡ଼ାପିଟା କରିବା ପାଇଁ ପ୍ରୟାସ କରି ବାଡ଼େଇଛନ୍ତି ମଧ୍ୟ। ସେଇଥିପାଇଁ ଆଜି ରାସ୍ତାରୋକ କରାହେଇଛି।
ଏ ପରିସ୍ଥିତି ଆଜି ନୁହଁ, ଅନେକ ଦିନ ଧରିକି ଇଏ ପରିସ୍ଥିତି ରହିଛି, ଏଭଳି ସମସ୍ୟା ରହିଛି। ଯେଉଁ ଅନଲାଇନ୍ ସେବା ରହିଛି, ସ୍ମାର୍ଟ ଅନଲାଇନ୍ ଅଟୋର ସେବା ହଉ ବା ଅନ୍ୟ ଯେଉଁ ଆସୋସିଏସନ୍ ଯେଉଁମାନେ ଅନଲାଇନ୍ରେ କାରବାର କରୁଛନ୍ତି, ବିଶେଷ କରିକି ଅଟୋ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କ କହିବା କଥା କି ଏଭଳି ଗାଡ଼ି ଯେଉଁ ଟୁ ହ୍ୱିଲର ଗାଡ଼ି ରହିଛି, ସେ ଟୁ ହ୍ୱିଲରର ଇଏ ପ୍ରାଇଭେଟ୍ ନମ୍ବର ଅଛି, କମର୍ସିଆଲ ନମ୍ବର ନୁହଁ। ତା ଅର୍ଥ ଧଳା ରଙ୍ଗର ନମ୍ବର ପ୍ଲେଟ୍ ଅଛି, ୟେଲୋ ରଙ୍ଗର ନମ୍ବର ପ୍ଲେଟ୍ ନାହିଁ। ସେଥିପାଇଁ ଇଏ ସମସ୍ୟା ହେଉଛି। ତ ସେଥିପାଇଁ ଏଭଳି ଗାଡ଼ିକୁ ଅଟକେଇ ଦେଉଛନ୍ତି। ଅନେକ ଗାଡ଼ିକୁ ଏଠି ଅଟକା ହେଇଛି। ତାଙ୍କ କହିବା କଥା, ଯଦି ସରକାର ବା ଆରଟିଓ ଏ ଦିଗରେ କୌଣସି ପଦକ୍ଷେପ ନେବେ ନାହିଁ, ତେବେ ଆଗାମୀ ଦିନରେ ଓ ଆସନ୍ତାକାଲି ମଧ୍ୟ ବଡ଼ ବିକ୍ଷୋଭ କରିବେ ଆଉ ଆରଟିଓ କାର୍ଯ୍ୟ ମଧ୍ୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅନଲାଇନ୍ ଅଟୋ ସେବାର ଯେଉଁ ସଂଘର କର୍ମକର୍ତ୍ତାମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।